ଭୁବନେଶ୍ବର କଟକ ଦ୍ୱୈତନଗରୀର କମିଶନର ଅଫ୍ ପୋଲିସ ଏକ ଅର୍ଡ଼ର କରିଛନ୍ତି, ଯେଉଁଥିରେ ସେ ଡିସିପିଙ୍କୁ ଏମ୍ପାୱାର କରିଛନ୍ତି ଏବଂ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଭୁବନେଶ୍ବର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ଯେତେ ବ୍ୟାଙ୍କ ଏବଂ ଏଟିଏମ୍ ସବୁ ଅଛି, ଆରବିଆଇ ଏବଂ ଅନ୍ୟାନ୍ୟ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ ହେଉଛି ବ୍ୟାଙ୍କର ସିକ୍ୟୁରିଟି ସମ୍ବନ୍ଧୀୟ, ତା ବ୍ୟତୀତ କମିଶନରେଟ୍ ପୋଲିସ ମଧ୍ୟ ସମୟ ସମୟରେ ବ୍ୟାଙ୍କର ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି, ଯେପରିକି ସିସିଟିଭି ରହିବା, ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ରହିବା, ସିକ୍ୟୁରିଟି ଗ୍ୟାଜେଟ୍ସ ରହିବା, ଆଲାର୍ମ ସିଷ୍ଟମ୍ ରହିବା ଇତ୍ୟାଦି ଯେଉଁ ସବୁ ଜିନିଷ ରହିଛି, ସେ ଭିତରୁ କିଛି କନଫିଡେନ୍ସିଆଲ ମେଜର୍ସ ବି ରହିଛି। ସେସବୁ ଜିନିଷ ଠିକ୍ ଭାବରେ ଫଙ୍କସନ୍ କରୁଛି କି ନାହିଁ, ଇନ୍ ପ୍ଲେସ୍ ଅଛି କି ନାହିଁ, କ୍ରାଇମ୍ ହେଲେ କିମ୍ବା ଏମର୍ଜେନ୍ସି ହେଲେ ତା'ର ୟୁଟିଲାଇଜେସନ୍ ଠିକ୍ସେ ହେଇପାରିବ କି ନାହିଁ, ରେଡ଼ିନେସ୍ ଅଛି କି ନାହିଁ, ତାକୁ ଭେରିଫିକେସନ୍ କରିବା ପାଇଁ, ଅଡ଼ିଟ୍ କରିବା ପାଇଁ ଆମେ ଜୋନ୍ ସ୍ତରୀୟ କମିଟି ଗଠନ କରିଛୁ, ଯେଉଁଥିରେ କି 3 ଜଣ ଅଫିସର ବିଭିନ୍ନ ବ୍ୟାଙ୍କ ଏବଂ ଏଟିଏମ୍ ଜୁରିସଡିକ୍ସନ୍ ୱାଇଜ୍ ଯାଇକି ଡିଟେଲ୍ ଇନକ୍ୱାରି କରିବେ ବ୍ୟାଙ୍କ ଅଫିସିଆଲଙ୍କ ସହିତ ଏବଂ ବ୍ୟାଙ୍କର ଡେଜିଗ୍ନେଟେଡ୍ ସିକ୍ୟୁରିଟି ଇନଚାର୍ଜ ଯେଉଁମାନେ ଅଛନ୍ତି ତାଙ୍କ ସହିତ କରିବେ ଏବଂ ତାଙ୍କର ରିପୋର୍ଟ ମାସେ ଭିତରେ ଆମକୁ ପ୍ରଦାନ କରିବେ। ରିପୋର୍ଟ ପାଇଲା ପରେ ଆମେ କନସଲିଡେଟ୍ କରିକି ସିପି ଅଫିସକୁ ପଠାଇବୁ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।